ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଉପରେ ଆଜି ଏ ପ୍ରେସ୍ ମିଟ୍ ଆମ ଶଙ୍ଖ ଭବନରେ ବିଜୁ ଜନତା ଦଳ ତରଫରୁ ହେଉଛି। ଏବଂ ଆପଣମାନେ ଜାଣନ୍ତି, ବାରମ୍ବାର ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ବେଆଇନ ବାଲିଘାଟ ଉପରେ ଆମେ ବାରମ୍ବାର ଲୋକଲୋଚନକୁ କଥା ଆଣିଛୁ, ଆପଣଙ୍କର ଗଣମାଧ୍ୟମକୁ କଥା ଆଣିଛୁ, ସୋସିଆଲ ମିଡିଆଠୁ ନେଇକି ଲାଇଭ୍ ପର୍ଯ୍ୟନ୍ତ ଆମେ ଦେଖେଇଛୁ। କିନ୍ତୁ ବାରମ୍ବାର ଏଇ ବାଲିଘାଟରେ ବାଲି ଚୋରା ଚାଲାଣ ଜାରି ରହିଛି। ଏବଂ ଏଇ 11 ତାରିଖ, 11 ମାର୍ଚ୍ଚ 2026 ରାତି 12ଟା ପରେ ଯେତେବେଳେ ପୁରୀର ମାଇନିଂ ଅଫିସର ସମୀର କୁମାର ମିଶ୍ର ଯେତେବେଳେ ନୂଆ ଶାସନରେ ବେଆଇନ ବାଲିଘାଟ ଚୋରା ଚାଲାଣ ଖବର ପାଇକି ପୋଲିସ ପ୍ରଶାସନର ସହଯୋଗରେ ସେ ଘାଟକୁ ଯାଉଥିଲେ, ତାଙ୍କ ରାସ୍ତାରେ ତାଙ୍କୁ ଅଟକେଇଥିଲେ ପଥର ରଖିକି ଏବଂ ତାଙ୍କର ଉପରେ ଆକ୍ରମଣ ହେଇଥିଲା। ତାଙ୍କ ଗାଡ଼ିର ଗ୍ଲାସ ମଧ୍ୟ ଭାଙ୍ଗି ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଥାନାରେ ଆସିକି ତାର ଅଭିଯୋଗ ମଧ୍ୟ କରିଥିଲେ। ମୁଁ ଭିଡିଓ ମାଧ୍ୟମରେ କହିବି, ଭିଡିଓ ଦେଖୁଥିବେ ତାଙ୍କର ଯେତେବେଳେ on duty officer, mining officer Samir Mishra ଯେତେବେଳେ ଯାଇଥିଲେ ନୂଆ ଶାସନ, ତାଙ୍କ ଉପରେ ଗାଡ଼ି ଉପରେ ଆକ୍ରମଣ ହେଇଥିଲା ଏବଂ ତାର ପରବର୍ତ୍ତୀ ସମୟରେ ସିଏ ଆସିକି ଏଫଆଇଆର ଦେଇଥିଲେ। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ସେ ପୋଲିସ ପ୍ରଶାସନର ସହଯୋଗ ନେଇକି ପୋଲିସର ଉପସ୍ଥିତିରେ ଯାଇଥିଲେ ଏଇ ଯୋଉ ବେଆଇନ ବାଲିଘାଟକୁ ଏବଂ ସେତେବେଳେ ପୋଲିସ ଉପସ୍ଥିତିରେ ତାଙ୍କର ଉପରେ ଆକ୍ରମଣ ହେଇଥିଲା। ଏବଂ ଘଟଣା ଘଟିବାର ପାଖାପାଖି 40 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି, ବର୍ତ୍ତମାନ ସୁଦ୍ଧା କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ ପୋଲିସ ପ୍ରଶାସନ ତରଫରୁ। ଏବଂ ଯଦି ଦେଖିବେ, ମୁଁ ରିକ୍ୱେଷ୍ଟ କରିବି ମାଇନିଂ ଅଫିସର ସମୀର ବାବୁଙ୍କର ଅଡିଓକୁ ବଜାଇବା ପାଇଁ, ସେ କଣ କହୁଛନ୍ତି ଦୟାକରି ଶୁଣନ୍ତୁ।
କାଲି ଆମେ ଅଛି, କାରଣ ମୁଁ ଆମ ଅଫିସ ପିଲା ଆଉ କିଛି ଲୋକାଲ କାମ ନେଇକି ଅଛି, ଲିଗାଲ ଅଛି। ଆମର
ଏବଂ ନିଜେ ଆପଣ ଯାହା ଶୁଣିଥିବେ, ନିଜେ ତା ପରବର୍ତ୍ତୀ ସମୟରେ ସମୀର କୁମାର ମିଶ୍ର ଯିଏ ମାଇନିଂ ଅଫିସର ପୁରୀ ଜିଲ୍ଲା, ସେ ଏଫଆଇଆର ମଧ୍ୟ ପିପିଲି ଥାନାରେ ଦେଇଥିଲେ, କିନ୍ତୁ ଏଯାଏଁ କିଛି ପଦକ୍ଷେପ ନିଆଯାଇନାହିଁ। ସିଏ ମଧ୍ୟ ତାପରେ ସମୀର ବାବୁ ସାଇଲେନ୍ସ ଅଛନ୍ତି। ପେପର ମଧ୍ୟ ବିଭିନ୍ନ ପେପର କଟିଂ ମଧ୍ୟ ବାହାରୁଛି ଏ ବିଷୟରେ, ଦେଖିପାରିବେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କିଛି ଦିନ ତଳେ ସେଇ ନୂଆ ଶାସନ ଗ୍ରାମ ପଞ୍ଚାୟତରେ ଗୋଟେ ବାଲିଘାଟ, ବେଆଇନ ବାଲିଘାଟ ଚାଲିଥିଲା ଏବଂ ସେଠି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ବାଲି ଜମା ହେଇଥିଲା। ତାକୁ ସବ୍ କଲେକ୍ଟର ଅନ୍ ଡ୍ୟୁଟି ଯାଇକି ରେଡ୍ କରିଥିଲେ, ସେତେବେଳେ ପହଞ୍ଚିଥିଲେ। ତ ଭିଡିଓ କରନ୍ତୁ, ମୁଁ କଣ କହୁଛି, ଏ ଲୋକଟି କିଏ? ଆଉ ଟିକେ ଫାଷ୍ଟ ଚାଲନ୍ତୁ, ଦେଖନ୍ତୁ ସେ ଲୋକକୁ, ସେ କଣ କହୁଛନ୍ତି। ସେତେବେଳେ ଆପଣ ଦେଖିଥିବେ, ସବ୍ କଲେକ୍ଟର ଯେତେବେଳେ ବେଆଇନ ବାଲିଘାଟ ଉପରେ ଚଢ଼ାଉ କରିଥିଲେ, ଏ ଲୋକଟିକୁ କହୁଛନ୍ତି ଇମିଡିଏଟଲି ପଳାନ୍ତୁ, ଡିଷ୍ଟର୍ବ କରନ୍ତୁ। ପରବର୍ତ୍ତୀ ସମୟରେ ସେଇ ଲୋକଟିର ଫଟୋ ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀଙ୍କ ସହିତ। ଏବଂ ସବୁଠୁ ଡେଞ୍ଜରସ୍ କଥା ହେଲା, ଆପଣମାନଙ୍କ ନଜରକୁ ଆଣିବାକୁ ଚାହୁଁଛି, ସେ ଲୋକଟି କଣ କହୁଛି, କେମିତି ମିଡିଆ ବାଲାକୁ ଥ୍ରେଟନିଂ ଦଉଛି, ଯଦି ଆପଣ ନେକ୍ସଟ ଟାଇମ ଆସିବେ ଆପଣଙ୍କର କ୍ୟାମେରା ଭାଙ୍ଗିଦେବେ। ଶୁଣନ୍ତୁ, ଏଇଟା ଦେଖନ୍ତୁ।
ହାତ ଉଠେଇଲା ପିଲାକୁ ତମେ ତାକୁ ମିଡ଼ିଆ ପଚାରିଦେଲ, କାହିଁ ତାକୁ ହାତ ଉଠେଇଲ ବୋଲି। ଆମେ ଯଦି ତା ଯୁକ୍ତି କରୁଛୁ, କେସ୍ କରୁଛୁ, ତାହେଲେ ତମେ ମିଡ଼ିଆ କାହିଁ ଦେଖିଲ? ତମ କ୍ୟାମେରା ବାଲା ଆଉ ତମେ
ଡାଇରେକ୍ଟ ଏ ଲୋକଟି କହୁଛି, କ୍ୟାମେରାକୁ ଭାଙ୍ଗିକି ଫୋପାଡ଼ି ଦେଲେ ତମେ ଆଉ ଯିବ ନାହିଁ। ଏ ଲୋକଟି କାହାର ଶକ୍ତିରେ ବଳବାନ ହେଇଛି ନା ଆପଣ ଅନୁସନ୍ଧାନ କରନ୍ତୁ, ଦେଖିବେ, ଆପଣ ଜାଣିବେ ଇଏ ଆଙ୍କର କଣ ରହିଛି। ଇଏ ବିଜେପିର ଜଣେ ଫ୍ରଣ୍ଟ ୱାର୍କର। ତାଙ୍କର ପରିବାର ସଦସ୍ୟ ମଧ୍ୟ ଲୋକ ପ୍ରତିନିଧି ଭାବରେ ବର୍ତ୍ତମାନ ନୂଆ ଶାସନର ଦାୟିତ୍ୱରେ ଅଛନ୍ତି ଇଏ। ହଁ? ଏବଂ ମୁଁ ଆପଣଙ୍କ ଜରିଆରେ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବି, ତାଙ୍କର ଟିକେ ସରକାର ନିଦ ଭାଙ୍ଗୁ ଏବଂ ଯୋଉଠି ତାଙ୍କର ସରକାରର ଅଫିସର, ଅନ୍ ଡ୍ୟୁଟି ଅଫିସର ସୁରକ୍ଷିତ ନୁହନ୍ତି, ପୋଲିସ ପ୍ରଶାସନ ସୁରକ୍ଷିତ ନୁହନ୍ତି, ଇଏ ଲୋକଙ୍କୁ କଣ ସୁରକ୍ଷା ଦେବେ? ନିଶ୍ଚିତ ରୂପେ ଆଶା କରିବି ଆପଣଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ସରକାର ନିଦ ଭାଙ୍ଗିବ ଏବଂ ସିଏ ପଦକ୍ଷେପ ନେବେ। 2 ବର୍ଷ ହେଲା ଏଯାଏଁ ପଦକ୍ଷେପ ନେଇନାହାନ୍ତି, ଆଶା କରିବି ନେବେ।